ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଓମିକ୍ରନ୍ ଚିନ୍ତା, କେନ୍ଦ୍ରର ସତର୍କବାଣୀ, ବିପଦ ଆସନ୍ନ, ଟେଷ୍ଟିଂ ବଢ଼ାଅ, ହଟସ୍ପଟକୁ ଜଗ, ଆଟ୍ ରିସ୍କ ତାଲିକାରେ ଓମିକ୍ରନ୍ ଚିହ୍ନଟ ଦେଶ, ବିଦେଶୀଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆନ୍ତର୍ଜାତୀୟ ବିମାନ ଉଡ଼ାଣ ସମୀକ୍ଷା ହେବ, 11 ଦେଶକୁ ବ୍ୟାପିଲାଣି ଓମିକ୍ରନ୍ ଭାରିଆଣ୍ଟ। ରାଜ୍ୟ ସଜାଗ, ନୂଆ ମାର୍ଗଦର୍ଶିକା, ମାସ୍କ ନ ପିନ୍ଧିଲେ ପୁଣି ଜୋରିମାନା, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକୁ ଗୁରୁତ୍ୱ, ବେଡ୍, ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଲା ବାତ୍ୟା, ଉଜୁଡ଼ିଯିବ ଫସଲ, 4 କିମ୍ବା 5ରେ ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳ ଛୁଇଁପାରେ। 3ରୁ ଓଡ଼ିଶାରେ ପଡ଼ିବ ପ୍ରଭାବ, ସତର୍କତା ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଶିକ୍ଷକଙ୍କୁ ଅପହରଣ ପଣ୍ଡ, ଗାଡ଼ି ଚକା ଫାଟିଯିବାରୁ ଧରା ପଡ଼ିଲେ, ନିର୍ଧୁମ ପିଟି ଲୋକେ ପୁଲିସ ଜିମା ଦେଲେ। ମାରଣାସ୍ତ୍ର ଜବତ, ଦୁଇ ଅଟକ, ଜଣେ ଫେରାର, ମୁଣ୍ଡ ଜାମିନ ପାଇଁ ଥିଲା ଯୋଜନା। ଜିଓ କଲ୍ 20% ମହଙ୍ଗା, 199 ଟଙ୍କିଆ ପ୍ଲାନ୍ ହେଲା 239 ଟଙ୍କା। ପୂର୍ବରୁ ଭୋଡା, ଆଇଡିଆ, ଏୟାରଟେଲ ବଢ଼ାଇଥିଲେ ଟାରିଫ। ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ, ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ବାରୁଆଁ ପାହାଡ଼ର 840 ମିଟର ଲମ୍ବ ସୁଡ଼ଙ୍ଗ କାମ ଶେଷ ପର୍ଯ୍ୟାୟରେ। ରେଳମନ୍ତ୍ରୀ କହିଲେ, ଚାଲୁ ରହିଥିବା ରେଳ ପ୍ରକଳ୍ପକୁ ଶୀଘ୍ର ସମାପ୍ତି ପାଇଁ ଧ୍ୟାନ ଦିଆଯାଉଛି। ଚିନ୍ତା ବଢ଼ାଇଲାଣି ଚିନାବାଦାମ, ବେଳ ଗଡୁଛି, ମଞ୍ଜି ଆସୁନି। ବଜାରରୁ ଚଢା ଦରରେ ମଞ୍ଜି କିଣୁଛନ୍ତି ଚାଷୀ। କ୍ଷେତ୍ର ପ୍ରସ୍ତୁତ, ମଞ୍ଜି ଅପେକ୍ଷାରେ ଚାଷୀ। ରୂପାନ୍ତରିତ ବିଦ୍ୟାଳୟ ସ୍ୱଚ୍ଛତା ଅଭିଯାନରେ ଏଡିଏଫ୍ ସାମିଲ ହେବ। ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଦ୍ୟାଳୟରେ ସାପ୍ତାହିକ ସଫେଇ କାର୍ଯ୍ୟ ପାଇଁ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ପ୍ରସ୍ତୁତି ବୈଠକ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ବହୁ ପ୍ରତୀକ୍ଷିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିଧାୟିକା ପ୍ରମିଳାଙ୍କ କରକମଳରେ ଲୋକାର୍ପଣ ହୋଇଛି। ଆଜିଠୁ ସଂସଦର ଶୀତ ଅଧିବେଶନ, ଚାଉଳ, ମହିଳା ଆରକ୍ଷଣ ପ୍ରସଙ୍ଗ ଉଠାଇବ ବିଜେଡି। ସର୍ବଦଳୀୟ ବୈଠକରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରସନ୍ନ। ବେଙ୍ଗାଲୁରୁ ଧରାପଡ଼ିଲା ଫେରାର କଏଦୀ ରଙ୍ଗାଧର। ନିକିରାଇ ଥାନାଧୀନ ପଳସିଂଘା ମିର୍ଜାପୁରର ରଙ୍ଗାଧର ବିଶ୍ୱାଳ ସେହି ଗ୍ରାମର ଶ୍ରୀକାନ୍ତ ସ୍ୱାଇଁଙ୍କୁ ହତ୍ୟା କରିବା ମାମଲାରେ ବାରିମୂଳ ସବଜେଲରୁ 3.5 ବର୍ଷ ତଳେ ଖସି ପଳାଇଥିଲା। ରାଜଧାନୀରୁ ସୁପାରୀ କିଲର ଗିରଫ। କୋଇଲା ବ୍ୟବସାୟୀଙ୍କୁ ମାରିବାକୁ ଆସି ପୁଲିସକୁ ବନ୍ଧୁକ ଦେଖାଇ ଖସି ଯାଉଥିଲା। ରାଜଧାନୀର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରୀ ନିଖୋଜ, ଅପହୃତ ହୋଇଥିବା ସନ୍ଦେହ। ବୋର୍ଡ ନିଷ୍ପତ୍ତି ବିରୁଦ୍ଧରେ ଛାତ୍ର, ଶିକ୍ଷକ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମିଳିତ ସ୍ୱର। ମନ ଇଚ୍ଛା ନିଷ୍ପତ୍ତିକୁ ବୋର୍ଡ ପ୍ରତ୍ୟାହାର କରୁ। ଡିସେମ୍ବର 8ରୁ ବୋର୍ଡ ଅଫିସ ଘେରାଉ ଚେତାବନୀ। ନିରାକାରପୁରରେ 2.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଦୁଇ ଗିରଫ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭୁବନେଶ୍ୱର ଓକିଲ ସଂଘର ଦାବି, ଆଉ 15 ଅଦାଲତ ଖୋଲୁ। କଟକ ମୁହାଁ ଜଗତସିଂହପୁର ଅପରାଧୀ, 4 ମାସରେ ବନ୍ଧା ହେଲେଣି 15। ବନ୍ଧୁକ ଓ ବ୍ରାଉନ ସୁଗର ବେପାର, ଲୁଟପାଟ କରୁଛନ୍ତି। କୋଟିଆରେ ପୁଣି ପଶିଲା ଆନ୍ଧ୍ର, ବିଭିନ୍ନ ଗାଁରେ ବାଣ୍ଟିଲା ଖେଳ କିଟ୍। ଏୟାରପୋର୍ଟ ବିମାନ ବନ୍ଦର ବରିଷ୍ଠ ଅଧିକାରୀ ସଚିନ୍ଦ୍ରନାଥ ରାଉତ ନିଖୋଜ, ପ୍ରାତଃ ଭ୍ରମଣରେ ଯାଇ ଫେରିନଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପାଞ୍ଚଟି ସମବାୟ ସମିତିରେ ସମ୍ପାଦକ ନାହାନ୍ତି। ଧାନ ବିକ୍ରିକୁ ନେଇ ଚାଷୀ ଚିନ୍ତାରେ। ବ୍ୟାସନଗରରେ ମାତିଛନ୍ତି ଜୁଆଡ଼ି, ହାତ ବାନ୍ଧି ବସିଛି ପୁଲିସ। ବିଞ୍ଝାରପୁର ବ୍ଲକ ଅରେଇ ଛକରେ ବାଇକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ, ମୃତକ ହେଲେ 70 ବର୍ଷୀୟ ସନାତନ ସାମଲ। ଦାଦା ପୁତୁରାଙ୍କ ଆକ୍ରମଣରେ ବୃଦ୍ଧ ଗୁରୁତର। ସୁକିନ୍ଦା ଥାନା କନ୍ତିରା ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରମଣ ଘଟଣା। ଦଶରଥପୁର ବ୍ଲକ ମଙ୍ଗଳପୁର ସ୍ଥିତ ବିଜୁ ଗ୍ରାମୀଣ ବଜାରଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସମ୍ବିଧାନ ସୁରକ୍ଷା ଓ ଦେଶ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ବରିଷ୍ଠ ନାଗରିକ ସଂଘର ବୈଠକ ଉପସଭାପତି ନୃସିଂହ ଚରଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଟି ହାଇସ୍କୁଲରେ ଅନୁଷ୍ଠିତ। ବ୍ୟାସନଗର କଲେଜରେ ଏନସିସି ଦିବସ। ବିଧାୟକ ଅଶୋକ କୁମାର ବଳ କହିଲେ, ଦେଶ ସେବାରେ ନିଜକୁ ବ୍ରତୀ କର। ଜିଲ୍ଲା ଫାର୍ମାସିଷ୍ଟ ସଂଘ ତରଫରୁ ଯାଜପୁର ରୋଟାରୀ କ୍ଲବ ଠାରେ 60ତମ ଜାତୀୟ ଫାର୍ମାସିଷ୍ଟ ସପ୍ତାହ ପାଳିତ। ବିଞ୍ଝାରପୁର ଥାନା ଜରିଫାଣ୍ଡି ଅନ୍ତର୍ଗତ ବାଙ୍ଗରା ଗ୍ରାମର ଖଗେଶ୍ୱର ରାଉତ ଗ୍ୟାସ୍ ଟାଙ୍କି ଚୋରି କରିବା ଅଭିଯୋଗରେ ଗିରଫ। ଦର୍ଶକ ବନ୍ଧୁ, ଆଜିର ସକାଳର ଖବର ଆଜି ପାଇଁ ଏତିକି। ନମସ୍କାର। ଆପଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଏବଂ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।